ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିର ଗୋଟେ ସୁନ୍ଦର ରଚନା, ଆମ ଜାତୀୟ ପୁଷ୍ପ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ଏହି ସୁନ୍ଦର ରଚନା, ଆମ ଜାତୀୟ ପୁଷ୍ପ। ଆମ ଜାତୀୟ ପୁଷ୍ପ ବା ଜାତୀୟ ଫୁଲର ନାମ ହେଲା ପଦ୍ମ ବା କମଳ। ଏହା ପଙ୍କଜ, ଅରବିନ୍ଦ, ତାମରସ ଓ ସରୋଜ ଇତ୍ୟାଦି ନାମରେ ମଧ୍ୟ କଥିତ ହୋଇଥାଏ। ପଦ୍ମ ପଙ୍କରେ ବଢ଼ୁଥିବା ଏକ ଜଳଜ ଉଦ୍ଭିଦ ଅଟେ। ପଦ୍ମପୁଷ୍ପ ସାଧାରଣତଃ ଧଳା ଓ ଗୋଲାପୀ ରଙ୍ଗର ହୋଇଥିବା ବେଳେ ସ୍ଥଳ ବିଶେଷରେ ଅନ୍ୟ ରଙ୍ଗର ପଦ୍ମ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ପୁଷ୍ପ ତାର ଅନନ୍ୟ ସୌନ୍ଦର୍ଯ୍ୟ ସକାଶେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରିୟ ଅଟେ। ମାତା ଲକ୍ଷ୍ମୀ ଓ ଜଗଜ୍ଜନନୀ ମା ଦୁର୍ଗାଙ୍କର ଏହା ପ୍ରିୟ ପୁଷ୍ପ ହୋଇଥିବାରୁ ଭକ୍ତମାନେ ତାଙ୍କୁ ଏ ପୁଷ୍ପ ଅର୍ପଣ କରି ଗଭୀର ଆତ୍ମତୃପ୍ତି ଲାଭ କରିଥାନ୍ତି। କେବଳ ସେତିକି ନୁହଁ, କବି, ଲେଖକ ଓ ଭାବୁକମାନଙ୍କ ପାଇଁ ଏହା ଏକ ଅନନ୍ୟ ପ୍ରେରଣାର ଉତ୍ସ ଅଟେ। ଆମ ଦେଶର ସରକାର ଏହାକୁ ଆମ ଦେଶର ଜାତୀୟ ପୁଷ୍ପ ରୂପେ ଘୋଷିତ କରିଅଛନ୍ତି। ପଦ୍ମପୁଷ୍ପ କେବଳ ସୌନ୍ଦର୍ଯ୍ୟର ନୁହଁ, ବରଂ ଏହା ଜ୍ଞାନ ଓ ଶୁଦ୍ଧତାର ମଧ୍ୟ ପ୍ରତୀକ ଅଟେ। ଭଗବାନଙ୍କ ଏହି ସୃଷ୍ଟିରେ ପଦ୍ମଫୁଲ ଏକ ଶାଶ୍ୱତ ସୃଜନ କହିଲେ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ଏହି ରଚନା, ଆମ ଜାତୀୟ ପୁଷ୍ପ। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।